ହେବା ପରେ ଧୀରେ ଧୀରେ ରାଜନୈତିକ ପାର୍ଶ୍ୱ ବୃଦ୍ଧି ପାଉଛି। କୋଭିଡ-19କୁ ଦୃଷ୍ଟିରେ ରଖି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଗୋପାଳ ରାୟ ରାମ ନଗରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ରଣନୀତି ବିଷୟରେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଆୟୋଗର ନିଷ୍ପତ୍ତିକୁ ଅନୁସରଣ କରିବ। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋପାଳ ରାୟ କହିଛନ୍ତି ଯେ ଆମେ ଡିଜିଟାଲ ରାଲି ଆୟୋଜନ କରିବୁ ଏବଂ ଆଗାମୀ 6 ଦିନ ପାଇଁ ଆମର କାର୍ଯ୍ୟକ୍ରମ କୁହାଯାଇଛି। ଆମେ ଡୋର ଟୁ ଡୋର ଆକ୍ଟିଭିଟି ଉପରେ ଧ୍ୟାନ ଦେବୁ ଏବଂ ଏହି ମାଧ୍ୟମ ମାଧ୍ୟମରେ ଉତ୍ତରାଖଣ୍ଡର ଲୋକଙ୍କ ସହ ଯୋଡ଼ି ହେବୁ। 2022 ନିର୍ବାଚନରେ ଦଳ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେବ। ଉତ୍ତରପ୍ରଦେଶର ଲୋକମାନେ ଏଥର ଆମ୍ ଆଦମୀ ପାର୍ଟିକୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ବିଜେପି ଏବଂ କଂଗ୍ରେସ ଉପରେ ଟାର୍ଗେଟ କରି ସେ କହିଛନ୍ତି ଯେ ବିଜେପି ଓ କଂଗ୍ରେସ କେବଳ 21 ବର୍ଷରେ ଉତ୍ତରାଖଣ୍ଡକୁ ଲୁଟ୍ କରିବା କାମ କରିଛନ୍ତି। ବିଜେପି କହୁଛି 5 ବର୍ଷ ଅସମ୍ପୂର୍ଣ୍ଣ, ଏହା ଏତେ ଅସମ୍ପୂର୍ଣ୍ଣ ଥିଲା ଯେ 3 ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ପଡ଼ିଲା। ଉତ୍ତରାଖଣ୍ଡର ଲୋକମାନେ ଏକ ବିକଳ୍ପ ଖୋଜୁଥିଲେ ଏବଂ ଆମ୍ ଆଦମୀ ପାର୍ଟି ଉତ୍ତରପ୍ରଦେଶ ପାଇଁ ଏକ ଦୃଢ଼ ବିକଳ୍ପ ଭାବରେ ଉଭା ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।